ଓଁ ହନୁମତେ ନମଃ। ଓଁ ହନୁମତେ ନମଃ। ଓଁ ହନୁମତେ ନମଃ। ଓଁ ହନୁମତେ ନମଃ। ଓଁ ଜୟ ଶ୍ରୀରାମ। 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 ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଭୁ ହନୁମାନଜୀ ତୁଳସୀ ଦାସଙ୍କୁ କିପରି ଦିବ୍ୟ ଚେତନା ଦେଇଥିଲେ, ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟବାଣୀ ଶୁଣିବା। ତୁଳସୀ ଦାସଙ୍କ ସମ୍ମୁଖରେ ପ୍ରକଟ ହେଲେ ପ୍ରଭୁ ହନୁମାନ, ପବନ ପୁତ୍ର ହନୁମାନଜୀ। ଶ୍ରୀ ରାମଚରିତ୍ର ମାନସର କିଛି ଲେଖା। ରାମଚରିତ୍ର ମାନସ ଲେଖିବା ପରେ ତୁଳସୀ ଦାସ ଲେଖିଲେ, ସିଆ ରାମମୟ ଜଗ ଜାନନୀ, କରୁ ପ୍ରମାଣ ଜୋରି ଜଗୁ ପାନି। ଅର୍ଥାତ୍ ଯେତେବେଳେ ତୁଳସୀ ଦାସ ଲେଖିଲେ, ଅର୍ଥାତ୍ ସମସ୍ତଙ୍କଠାରେ ରାମ ଅଛନ୍ତି ଏବଂ ଆମେ ସେମାନଙ୍କ ହାତ ଯୋଡ଼ି ପ୍ରଣାମ କରିବା ଉଚିତ। ଏହା ଲେଖି ସାରିବା ପରେ ତୁଳସୀ ଦାସ ଯେତେବେଳେ ନିଜର ଗ୍ରାମ ଆଡ଼କୁ ଯାଉଥିଲେ, ସେହି ସମୟରେ ଜଣେ ବାଳକ ତାକୁ କହିଲେ, ମହାତ୍ମାଜୀ, ମହାତ୍ମାଜୀ, ସେପଟେ ଯାଆନ୍ତୁ ନାହିଁ, ସେପଟେ ଏକ ବଳଦ ରାଗି କରି ଅଛି। କିନ୍ତୁ ତୁଳସୀ ଦାସ ବିଚାର କଲେ, ଏଇ ଛୋଟିଆ ବାଳକ ମୋତେ ଉପଦେଶ ଦେଉଛି କାହିଁକି? ଏବେ ତ ଲେଖିଥିଲି ସବୁଠାରେ ରାମ ଅଛନ୍ତି, ମୁଁ ଏହି ବଳଦକୁ ପ୍ରମାଣ କରି ଚାଲିଯିବି? ଅସମ୍ଭବ। ତେବେ ଯେତେବେଳେ ତୁଳସୀ ଦାସ ଆଗକୁ ବଢ଼ିଗଲେ, ବଳଦ ବହୁତ ଜୋରରେ ତୁଳସୀ ଦାସଜୀଙ୍କୁ ଆଘାତ କଲା ଏବଂ ସେ ତଳେ ପଡ଼ିଗଲେ। କୌଣସି ଉପାୟରେ ଶୀଘ୍ର ଶୀଘ୍ର ଫେରିଆସିଲେ। ତ୍ରାହିମାଂ ପ୍ରଭୁ, ତ୍ରାହିମାଂ ପ୍ରଭୁ, ତ୍ରାହିମାଂ ପ୍ରଭୁ। ଯେଉଁଠାରେ ରାମଚରିତ୍ର ମାନସ ଲେଖୁଥିଲେ, ସେଇ ଲେଖାକୁ ଧରି ଚିରିବାକୁ ଉଦ୍ୟତ ହେବା ସମୟରେ ଶ୍ରୀ ପବନ ପୁତ୍ର ହନୁମାନଜୀ ପ୍ରକଟ ହେଲେ ଏବଂ କହିଲେ, ତୁଳସୀ ଦାସଜୀ, ଏ ଆପଣ କ'ଣ କରୁଛନ୍ତି? ତୁଳସୀ ଦାସ କ୍ରୋଧ ହୋଇଗଲେ, କହିଲେ, କ୍ରୋଧରେ କହିଲେ, ଏ ଲେଖା ମୋର ଭୁଲ ହୋଇଗଲା ପ୍ରଭୁ। ହନୁମାନ ହସି ହସି କହିଲେ, ଲେଖାଟି ଏକଦମ ଠିକ୍ ଅଛି। ଆପଣ ବଳଦ ଭିତରେ ଭଗବାନଙ୍କୁ ଦେଖିଲେ, କିନ୍ତୁ ବାଳକଙ୍କ ଭିତରେ କାହିଁକି ନାହିଁ ପ୍ରଭୁ? ବାଳକ ତ ଆପଣଙ୍କୁ ରୋକିଥିଲା, କିନ୍ତୁ ଆପଣ ମାନିଲେ ନାହିଁ। ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ରାମ, ହେ ରାମ, ହେ ରାମ, ହେ ରାମ, ଜଗ ମେ ସାଜୋ ତେରୋ ନାମ। ହେ ରାମ, ହେ ରାମ, ହେ ରାମ, ଜୟ ରାମ, ହେ ରାମ, ଜୟ ରାମ, ହେ ରାମ, ଜୟ ରାମ। श्री पवन पुत्र की हनुमान की जय, प्रभु श्री राम जी की जय।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭକ୍ତି ଚେତନା ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲ ଭକ୍ତି ଅମୃତ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଇଭଳି ପ୍ରଭୁଙ୍କର ଦିବ୍ୟ ଚେତନା ଆମ ଚ୍ୟାନେଲ ମାଧ୍ୟମରେ ଦେଖିବେ। ସେଥିପାଇଁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।